ଶୀତ ରାତି ଆଜ୍ଞା, ଏ ଭୁବନେଶ୍ୱରର ଚିତ୍ର ଦେଖନ୍ତୁ ଆଜ୍ଞା। ଏ ଭୁବନେଶ୍ୱରରେ ସବୁ ଆଦିବାସୀ ଘର ଆଜ୍ଞା ଭଙ୍ଗା ହେଇଛି।
ନହେଲେ ଭଙ୍ଗା ହେଇଛି, ଆମେ କୋଉଠି ରହିବୁ?
ସବୁ ଆଦିବାସୀ ଦେଖନ୍ତୁ ନିଜର ସାମାନ ପତ୍ର ଧରିକି ଯେଉଁ ବଲ୍ ପଡ଼ିଆ, ଯେଉଁଟା ଫୁଟବଲ ଖେଳ କୁହନ୍ତି, ବର୍ତ୍ତମାନ
ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି।
ବହୁତ ଥଣ୍ଡା, ମୋତେ ବି ଥଣ୍ଡା ଧରିଦେଲାଣି। ମୁଁ ଘୋଡ଼ି ହେଇକି ଆଜି ଭିଡ଼ିଓ କରୁଛି। ଦେଖନ୍ତୁ ଏ ଥଣ୍ଡା ରାତିରେ ଏ ଦେଖନ୍ତୁ ପୁରା ଲୋକମାନଙ୍କର ଘର ଦ୍ୱାର ଭଙ୍ଗା ହେଇଛି। ସିଏ ଶୋଇଛନ୍ତି ପୁରା ତଳେ, ଯାହାକି ଏ ଯେଉଁ ଆକାଶ ତଳେ ଶୋଇଛନ୍ତି ପଡ଼ିଆରେ। ତାଙ୍କର କିଛି ନୋଟିସ୍ ଫୋଟିସ୍ ଦେଇନାହାନ୍ତି। ସେମାନଙ୍କୁ ପୁରା ଭାଙ୍ଗି ଆଣିକି ପଡ଼ିଆରେ ଶୁଆଇ ଦେଇଛନ୍ତି ଏ ସରକାର ଅଧିକାରୀମାନେ। କିଛି ମା' ମାନେ ଅଛନ୍ତି ଯେଉଁମାନଙ୍କର ଛୁଆ ପିଲାକୁ ଧରିକି, ଦେଖନ୍ତୁ ସେମାନେ ଯେଉଁ ଖଟ ପକେଇଛନ୍ତି, ସେ ଖଟରେ ଜରି ଟାଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ରାଜଧାନୀ ସାଲିଆସାହିର ଚିତ୍ର, ଯାହାକି ଆଜି ବିଏମ୍ସି ଅଚାନକ ଆସି ବିନା ନୋଟିସରେ, ବିନା ଥଇଥାନରେ ତାଙ୍କୁ ଭାଙ୍ଗି ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ରାତି ଅଧର, ରାତି 10ଟା ହେବାକୁ ଲାଗିଲାଣି କି 10:30 ହେଲାଣି। ଇଏ ରାତି 10ର ଚିତ୍ର। ବିଭିନ୍ନ ଲୋକ ବିଭିନ୍ନ ଜରି ତଳେ ଆଶ୍ରୟ ନେଇ ଶୋଇଛନ୍ତି। ମୁଁ ପୁରା ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ବିଭିନ୍ନ ଲୋକ ଆସି ଶୋଇଛନ୍ତି, ଏ ଜରିରେ ଆଶ୍ରୟ ନେଇଛନ୍ତି। ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ନା ଏଥିରେ ଡାକ୍ତର ଟିମ୍ ଅଛି। ଶୀତ 50 ଡିଗ୍ରୀରୁ ଅଧିକ, ଏ ଥଣ୍ଡାରେ ଦେଖନ୍ତୁ ଶୋଇଛନ୍ତି ସବୁ ଭାଇମାନେ। ତାଙ୍କର ଘରର ସମସ୍ତ ସାମାନ ପତ୍ର ଧରି ଆସିଛି। ବର୍ତ୍ତମାନ ରୋଷେଇ ଚାଲିଛି, ସେମାନେ ରୋଷେଇ କରି ଖାଉଛନ୍ତି। ଦେଖନ୍ତୁ, ତାଙ୍କର ଘରକୁ ବିଏମ୍ସି ଯେଉଁ ଭାଙ୍ଗି ଦେଇଛି, ସେମାନଙ୍କର ଅବସ୍ଥା ଆଜି ଏ ରାଜଧାନୀର ଏ ଚିତ୍ର ମୁଁ ଆପଣ ଭାଇମାନେ ରୋଷେଇରେ ଲାଗିଛନ୍ତି ଆଉ ସମସ୍ତେ ଜରିରେ ଆଶ୍ରୟ ନେଇଛନ୍ତି। ନିଜ ନିଜର ଘରକୁ ଭାଙ୍ଗି ଦେଇଛି ବିଏମ୍ସି। ଭାଇ, ଆଜି ରାତି 10ଟାରେ ଜରି ତଳେ କାହିଁ ଆଶ୍ରୟ ନେଇଛନ୍ତି ଥଣ୍ଡା ଆକାଶରେ? କ'ଣ ହେଇଛି ଆପଣଙ୍କର ଅସୁବିଧା? ଭାଇ, ଆପଣଙ୍କର କ'ଣ ଅସୁବିଧା ହେଇଛି, ଏଠି ଆଶ୍ରୟ ନେଇଛନ୍ତି?
ଆମକୁ ଘରକୁ ତ ଭାଙ୍ଗିଦେଲା ବିଏମ୍ସି ବାଲା।
ବିଏମ୍ସି ବାଲା। ଦେଖନ୍ତୁ, ଆଗରେ ଗୋଟେ ମା ଅଛନ୍ତି। କାହିଁକି ଆପଣ ଏଇଠି ଆଶ୍ରୟ ନେଇଛନ୍ତି?
ଆମେ କ'ଣ କରିବା ଆଉ? ଆମେ ଘର ତ ସବୁ ତ ଭାଙ୍ଗିଦେଲେ, ଆଉ କ'ଣ କରିବା କୁହ?
ଆଙ୍କ ଘରକୁ ସବୁ ଭାଙ୍ଗି ଦେଇଛନ୍ତି। ଇଏ ଗୋଟେ ଜରି, ଚିରା ଜରିରେ ଆଶ୍ରୟ ନେଇଛନ୍ତି। ଦେଖନ୍ତୁ, ଇଏ ଭୁବନ ବସିଛନ୍ତି ତାଙ୍କର ଘରକୁ। ଦେଖନ୍ତୁ, ସାମାନ ସବୁ ବାହାରେ ପଡ଼ିଛି। ବାହାରେ ଏତେ ଥଣ୍ଡା। ଏଇଠି ଭାଇମାନେ ସବୁ ବୁଢ଼ା ବାପା ମାନେ ଶୋଇଯାଇଛନ୍ତି ଘୋଡ଼ା ଘୋଡ଼ି ହେଇକି। ଏଇଠି ଛୋଟ ଛୁଆ ଶୋଇଛନ୍ତି। ଏଇଠି ଦେଖନ୍ତୁ, ଜଣେ ଭାଇ ପୁରା ଶୀତ କାକରରେ ପୁରା ଖୋଲା ଆକାଶ ତଳେ ଶୋଇଛନ୍ତି। ଆଉ କିଛି ମା ମାନେ ବି ଅଛନ୍ତି ନିଜେ ଏ ଯେଉଁ ଜରି ଟାଣିକି। ଦେଖନ୍ତୁ, ସେ ମା ମାନେ ନିଜ ସୁରକ୍ଷା ପାଇଁ ପୁରା ସାମାନକୁ ଆଣିକି ଥୋଇଛନ୍ତି। ଦୁଇ ଜଣ ମା ଆଶ୍ରୟ ନେଇଛନ୍ତି, ପୁରା ଘୋଡ଼ା ଘୋଡ଼ି ହେଇକି ଶୋଇଯାଇଛନ୍ତି। ଭାଇ, ଏ ରାତି ଅଧରେ ଏଇଠି କାହିଁକି ଜରି ତଳେ ଅଛ?
ଆମର ଘର ଭାଙ୍ଗି ଦେଇଛନ୍ତି।
କିଏ ଆପଣଙ୍କର ଘର ଭାଙ୍ଗିଦେଲା?
ଆଉ ଆମକୁ ତ ନେଇଥିଲେ ସେ କ'ଣ କୁହନ୍ତି ଥାନାକୁ, ଆଉ ଥାନାରୁ ଆସିକି ଆଉ ଆମେ
ତମକୁ ଆରେଷ୍ଟ କରିକି ନେଇଯାଇଥିଲେ?
ଆଜ୍ଞା।
ତମ ଘର ଆଲଟମେଣ୍ଟ ହେଇଛି?
ନା।
କିଛି ହେଇନି। ଆପଣ ଆଦିବାସୀ ଲୋକ?
ଆଜ୍ଞା।
ଏଠି କେତେ ବର୍ଷ ହେଲା ରହିଲେଣି?
ଏଇଠି ଆମର ଜନ୍ମରୁ ଏଇଠି।
ଦେଖନ୍ତୁ, ଜନ୍ମରୁ ଏଇଠି ଅଛନ୍ତି, ତଥାପି ତାଙ୍କ ଘର ଆଜି ବିଏମ୍ସି ଭାଙ୍ଗିଛି। ଦେଖନ୍ତୁ, ଏମିତି କିଛି ଖାଦ୍ୟ ଥୁଆ ହେଇଛି, ଯାହାକି ଏଠି ରୋଷେଇ ହେଉଛି। ଏଠି ଖାଦ୍ୟ ଥୁଆ ହେଇଛି। ଦେଖନ୍ତୁ, ତାଙ୍କର ଯାହା ହାଣ୍ଡି କୋଟି ସାମାନ ପତ୍ର ଧରି ଆସି ଏଠି ବସିଛନ୍ତି। ସେକି ହେଉଛନ୍ତି, ଯେହେତୁ 11ଟା ରାତି ହେଲାଣି, ଏଠି ଥଣ୍ଡା ଜୋର ପଡ଼ିଲାଣି। ମାଉସୀ, ଥଣ୍ଡା ଜୋର ହେଉଛି?
ହଁ, ଜୋର ହଉଛି ବୋଲି ଆଉ ନିଆଁ ପାଖରେ ମୁଁ ବସିଛି ପରା।
ଆପଣଙ୍କର ଘର ଭାଙ୍ଗି ଦେଇଛନ୍ତି?
ଭାଙ୍ଗି ଦେଇଛନ୍ତି।
ଆପଣ ଘର ପାଇଛନ୍ତି ବୁଦ୍ଧ ବିହାରରେ?
ନା, ପାଇନାହିଁ ଆମେ।
ଆପଣଙ୍କୁ ନୋଟିସ୍ ଦିଆହେଇଛି?
ନାଇଁ, ନୋଟିସ୍ ଫୋଟିସ୍ କିଛି ଦିଆହେଇନି। ସେମିତି ତ ଭାଙ୍ଗି ଦଉଛି। ଘରୁ ସାମାନ ଇଏ କାଢ଼ିବାକୁ ବି ଦଉନାହାନ୍ତି।
ଭାଙ୍ଗି ଦେଉଛନ୍ତି। ଦେଖନ୍ତୁ, ସବୁ ବାଜା ଅଛି, ପାରମ୍ପରିକ ବାଜା। ଦେଖନ୍ତୁ, ସବୁ ଜିନିଷ ଗୁଡ଼ାକ ଥୁଆ ହେଇଛି ବାହାରେ। କିଏ ଆଜବେଷ୍ଟ ତ ବୋହି ଆଣୁଛି। ଦେଖନ୍ତୁ, ଏ ପ୍ରକାର ଅବସ୍ଥାରେ ଅଛନ୍ତି। ଆଜି ସବୁ ଆଦିବାସୀ ଲୋକଙ୍କର ଘର ଭଙ୍ଗା ଯାଉଛି। ସମସ୍ତେ ଛୁଆ ପିଲାକୁ ଧରିକି, ନିଜର ସାମାନ ଧରିକି, ଦେଖନ୍ତୁ, ବଲ୍ ପଡ଼ିଆରେ କିଏ ଖାଉଛି ତ କିଏ ବାହାରେ ବସିଛନ୍ତି। ସମସ୍ତ ଘର ଭାଙ୍ଗି ଦିଆଯାଇଛି। ଦେଖନ୍ତୁ, ସମସ୍ତ ସାମାନ ଧରିକି କିଏ କେଉଁ ପଡ଼ିଆରେ ଶୋଇଛି, କିଏ କେଉଁ ଖଟରେ ଆସି ବସିଛନ୍ତି। ଦେଖନ୍ତୁ, ବହୁତ ଅସୁବିଧା ବର୍ତ୍ତମାନ। ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯାହାକି ମଣିଷ ନୁହଁ ଗାଈଗୋରୁ ଭାବରେ ଏମାନଙ୍କୁ ବାହାର କରିଦିଆଯାଇଛି। ଦେଖନ୍ତୁ, ସମସ୍ତେ ନିଜର ଘର ସାମାନ ଧରିକି ବସିଛନ୍ତି, ବାହାରେ ବସିଛନ୍ତି। କିଏ ମାନେ ହଣ୍ଡା ହାଣ୍ଡି, କିଏ ସାମାନ ପତ୍ର ସବୁ ଧରିକି ବସିଛନ୍ତି। ଦେଖନ୍ତୁ, ବଲ୍ ପଡ଼ିଆ ସାରା।